24 ବର୍ଷର ବିଜୁ ଜନତା ଦଳ ସରକାର ଗାଦିରେ ବସିଛନ୍ତି, କିନ୍ତୁ ଏଠି ଦେଖନ୍ତୁ, 24 ବର୍ଷ ହେଇଗଲା ପରେ ମଧ୍ୟ ଲୋକଙ୍କର ସମସ୍ୟା ଉପରେ ସମସ୍ୟା, ତାଙ୍କୁ ଅଣଦେଖା କରାହେଉଛି। ଦୁଃଖର ବିଷୟ, ଯେଉଁ 6 ବର୍ଷ ଯେଉଁ କଣ୍ଟ୍ରାକ୍ଚୁଆଲ କହୁଛନ୍ତି, କିନ୍ତୁ ସେ 6 ବର୍ଷରେ ବି ହୋଇପାରୁନାହିଁ, ସେଟା ଆହୁରି ବେଶୀ ଦୁଃଖ। ତ ଏମାନେ ବି ସେଇ ତାଙ୍କର ସ୍ଥାୟୀ ଯେଉଁ ଚାକିରିଟା ଚାହୁଁଛନ୍ତି, ପେନସନ୍ ଚାହୁଁଛନ୍ତି, ଏଇଭଳିଆ ତାଙ୍କର ଦରମା ଅଧିକ ହଉ, ଯେମିତିକି ଭାରତ ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଦରମା ଅଛି ସେଇ ଦରମା ଦିଆଯାଉ, ଯେଉଁ ଡେଲି ବେସିସ୍ରେ ଯେତିକି ପଡ଼ିବ ସେଇ ହିସାବରେ। କିନ୍ତୁ ସେ ପଇସା ତ ଛାଡ଼ନ୍ତୁ, ଏମାନଙ୍କୁ ଯେଉଁ ଯେତିକି ମିଳିବା କଥା ସେ ପଇସା ବି କାଲେ ତାଙ୍କର ଦରମା ମିଳି ନାହିଁ କେତେ ମାସ। ତ ଏଇଭଳିଆ କେତେ ଦିନ ଉଧାରି ରଖେଇବେ, କେତେ ଦିନ କିଏ ଉଧାରି ଦେବ? ଆଉ ତାଙ୍କ ପରିବାର ଅଛି, ତ ସେ ପରିବାର ଖାଇବ କ'ଣ? ପିଲା ଛୁଆ କାହାର ଦେହ ପା ଖରାପ ହେଲା ତ ସେମାନେ ଟ୍ରିଟମେଣ୍ଟ ବି ହେଇପାରିବେ ନାହିଁ। ତ ଏମିତି ଅନେକ ସମସ୍ୟା ଅଛି, ଆଉ ସେମାନଙ୍କୁ ପୋକ ମାଛି ଭଳିଆ ସରକାର ଦେଖୁଛନ୍ତି। ଆଜି ମୁଁ ଗଣମାଧ୍ୟମରୁ ଦେଖୁଥିଲି, ଗୋଟେ ଗାଁ ସାଥୀ ଭଉଣୀ, ବ୍ୟାଙ୍କ ମିତ୍ର ଭଉଣୀକୁ ସସ୍ପେଣ୍ଡ କରାହେଇଛି। ସେ ଏକା ପାଇଁ ତ ସେ କହିନାହିଁ, ଏଠି ଯେତିକି ବି ଷ୍ଟ୍ରାଇକରେ ବସିଛନ୍ତି ସମସ୍ତଙ୍କ କଥା ଲାଗୁ ହେଉଛି, କିନ୍ତୁ କରିବାର ଅଛି ସସ୍ପେଣ୍ଡ ତ ସମସ୍ତଙ୍କୁ କରାହଉ, ସେ ଏକା ଭଉଣୀକୁ କାହିଁକି କରିବେ?
ସରକାରଙ୍କ ମନରେ ଯୋଉ ଅଳିଆ ଅଛି, ସେଇ ମାଧ୍ୟମରେ ଆମେ ଝାଡୁ ମାଧ୍ୟମରେ ଜଣାଇ ଦେଉଛୁ ଯେ ସେଇ ଯୋଉ ଅଳିଆଟା ଅଛି ସେଟା ତାଙ୍କର ପରିଷ୍କାର ହଉ କିମ୍ବା ତାଙ୍କ ମନ ନିର୍ମଳ ହେଉ, ଆଉ ଆମର ଗାଁ ସାଥୀ ଭାଇ ଭଉଣୀମାନଙ୍କୁ ନ୍ୟାୟ ଦିଅନ୍ତୁ, ଆଉ ଆମକୁ ସ୍ଥାୟୀ ନିଯୁକ୍ତି ଆମକୁ ପ୍ରୋତ୍ସାହନ ରାଶି ଦିଅନ୍ତୁ।
Bill pass.